ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଏପରି ଏକ ବିଷୟବସ୍ତୁ ଆଲୋଚନା କରିବାକୁ ଯାଉଛନ୍ତି, ଯାହାକି OTET ପରୀକ୍ଷା ପାଇଁ ଯେଉଁ ଡିସେମ୍ବର ମାସରେ ହେବାକୁ ଯାଉଛି, ତା ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଆମେ ଜାଣିଛନ୍ତି, ଆମେ ଯେଉଁ ଏଜୁକେସନ୍ ବିଷୟରେ ପଢ଼ୁଛନ୍ତି, ପେଡ଼ାଗୋଜି ବିଷୟରେ ପଢ଼ୁଛନ୍ତି, ସେଥିରେ ଅନେକ କିଛି ତତ୍ତ୍ୱ ରହିଛି, ଥିଓରି ରହିଛି। ଏସବୁ ତତ୍ତ୍ୱ ବା ଥିଓରିକୁ ଯିଏ ପ୍ରଦାନ କରିଛନ୍ତି, ଯାହାକି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଛି, ତା ବିଷୟରେ ଅନେକ ସମୟରେ ପରୀକ୍ଷାରେ ପ୍ରଶ୍ନ ପଚାରୁଛି। ତେଣୁ ସେହିସବୁ ଜିନିଷକୁ ଏକାଠି କରି ଆମେ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତେଣୁ ଜାଣନ୍ତୁ କେଉଁ ଥିଓରି ବା ତତ୍ତ୍ୱ କିଏ ପ୍ରଦାନ କରିଥିଲେ। ଆସନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା। ବହୁତ ଇମ୍ପୋର୍ଟାଣ୍ଟ ଆଉ ଛୋଟିଆ ଭିଡ଼ିଓଟେ, ବେଶୀ ବଡ଼ ମୋତେ ଲାଗୁନି ହେବ ବୋଲି। ତେଣୁ ଆରମ୍ଭ କରିବା। ପ୍ରଥମ କଥା ହେଲା cognitive development theory. Cognitive development theory କିଏ ଦେଇଥିଲେ? ଜିନ୍ ପିଆଜେ। Socio cultural theory Lev Vygotsky. Cognitive learning theory Jerome Bruner. Classical condition theory I.P. Pavlov. Operant conditioning theory B.F. Skinner. ଏଇ ଯେଉଁ ଦୁଇଟା ଜିନିଷ, ଗୋଟେ ହେଲା କ୍ଲାସିକାଲ କଣ୍ଡିସନ ଥିଓରି ଆଉ ଗୋଟେ ଅପେରାଣ୍ଟ କଣ୍ଡିସନିଂ ଥିଓରି। ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେବେନି। Classical condition theory I.P. Pavlov ଦେଲେ, ଅପେରାଣ୍ଟ କଣ୍ଡିସନିଂ ଥିଓରି B.F. Skinner ଦେଲେ। ଆଉ ଏଇଠି ଯେଉଁ ଜିନିଷଟା ଅଛି, କୋଗ୍ନିଟିଭ୍ ଡେଭଲପମେଣ୍ଟ ଆଉ କୋଗ୍ନିଟିଭ୍ ଲର୍ଣ୍ଣିଂ। କୋଗ୍ନିଟିଭ୍ ଡେଭଲପମେଣ୍ଟ ଦେଲେ ଜିନ୍ ପିଆଜେ, କୋଗ୍ନିଟିଭ୍ ଲର୍ଣ୍ଣିଂ କିନ୍ତୁ ଦେଲେ କିଏ? ଜେରୋମ୍ ବ୍ରୁନର। ତେଣୁ ଏଇ ଯେଉଁ ଦୁଇଟା ଜିନିଷ ଥିଲା, ଏଠି ଟିକେ କନଫ୍ୟୁଜିଂ ଥିଲା। Trial and error theory E.L. Thorndike, Edward Lee Thorndike. Social learning theory Albert Bandura. Insight theory Wolfgang Kohler. ପ୍ରଥମ ଜିନିଷଟିକୁ ଆପଣ ଜାଣିପାରିଲେ। ମୁଁ କିଛି ସମୟ ରହୁଛି, ଚାହିଁଲେ ଆପଣ ସ୍କ୍ରିନସଟ୍ ନେଇପାରିବେ, ନେଇଯାଆନ୍ତୁ। ଯିବା ପରବର୍ତ୍ତୀ ଇଏକୁ। ଦ୍ୱିତୀୟ ଇଏରେ ଅଛି ହାଇରାର୍ଚି ଲର୍ଣ୍ଣିଂ ଥିଓରି, କିଏ ଦେଇଥିଲେ? ରବର୍ଟ ଗାଗ୍ନେ। ଫିଲ୍ଡ ଥିଓରି କିଏ ଦେଇଥିଲେ? କୁର୍ଟ ଲେୱିନ୍। ରେନଫୋର୍ସମେଣ୍ଟ ଥିଓରି କିଏ ଦେଇଥିଲେ? ଏଇ ଯେଉଁ ଜିନିଷଟି ଦୁଇଟି ଲେଖା ହେଇଛି, C.L. Hall ଆଉ B.F. Skinner. ପ୍ରଥମ କଥା ହେଲା ଉଭୟ ଦେଇଥିଲେ, କିନ୍ତୁ ଅଲଗା ଅଲଗା ତାଙ୍କର କ୍ଷେତ୍ରରେ। ସେଇ ରେନଫୋର୍ସମେଣ୍ଟକୁ ନେଇକି ଅଲଗା ଅଲଗା ଥିଓରି ଦେଇଥିଲେ। ପରୀକ୍ଷାରେ ଆଇଦର ଏଇଟା ଥିବ ନହେଲେ ଏଇଟା ଥିବ, ଦୁଇଟା ନଥିବ। ଯାହାହେଲେ ଆପଣ ଗୋଟେ ଥିଲେ ବି ଆପଣ ଚୁଜ୍ କରିପାରିବେ। ଯଦି ଆପଣଙ୍କର ସେଠି B.F. Skinner ନାହିଁ, ଆପଣ ପଢ଼ି ଯାଇଛନ୍ତି B.F. Skinner, କହିବେ ସ୍କିନର ନାହିଁ ମାନେ ଗ୍ରେସ୍ ମାର୍କ ମିଳିପାରେ। ନାହିଁ, ହଲ୍ ବି ଆସିପାରେ, C.L. Hall ବି ଆସିପାରେ, କ୍ଲାର୍କ ଏଲ୍ ହଲ୍। ବୁଝି ହେଉଛି ତାର। ତେଣୁ ରେନଫୋର୍ସମେଣ୍ଟ ଥିଓରି ଦୁଇ ଜଣ ଦେଇଛନ୍ତି, C.L. Hall, B.F. Skinner. The ecological model Urie Bronfenbrenner. Looking glass self theory C.H. Cooley. I and me theory George Herbert Mead. Psychosexual theory Sigmund Freud. Psychosocial theory Erik Erikson. ଏଇ ଯେଉଁ ଦୁଇଟା ଜିନିଷକୁ ପୁଣି କନଫ୍ୟୁଜ୍ ହେବେ। ପୂର୍ବରୁ ଯେମିତି cognitive development theory Jean Piaget, cognitive learning theory, ଏଇଠି ଦେଖନ୍ତୁ, cognitive development theory Jean Piaget, cognitive learning theory Jerome Bruner. Classical condition ଆଉ କ୍ଲାସିକାଲ ଅପରେଣ୍ଟ କଣ୍ଡିସନିଂ, ଏଇ ଦୁଇଟା ଭିତରେ ଯେମିତି କନଫ୍ୟୁଜ୍ ଥିଲେ, ଏଇଠି ସେମିତି ସାଇକୋସେକ୍ସୁଆଲ ଆଉ ସାଇକୋସୋସିଆଲ ଭିତରେ କନଫ୍ୟୁଜ୍ ହେବେନି। ସାଇକୋସେକ୍ସୁଆଲ ଥିଓରିଟା ହେଲା ସିଗମଣ୍ଡ ଫ୍ରଏଡ୍, ସାଇକୋସୋସିଆଲ ଥିଓରି ହେଲା ଏରିକ୍ ଏରିକ୍ସନ୍। ବୁଝି ହେଉଛି? ସମୟ ଦେଉଛି, ସ୍କ୍ରିନସଟ୍ ମାରି ନିଅନ୍ତୁ ଯଦି ଆପଣଙ୍କର ଆବଶ୍ୟକତା ଅଛି। ତାପରେ ପରବର୍ତ୍ତୀ ଜିନିଷକୁ ଯିବା। ପରବର୍ତ୍ତୀ theory instinct theory. Instinct theory କିଏ? McDougall. Moral development theory Lawrence Kohlberg. Unifactor theory Alfred Binet. Two factor theory Charles Spearman. Triarchic theory Robert Sternberg. Multifactor theory E.L. Thorndike. PMA theory, ଯେଉଁଟାକୁ ପ୍ରାଇମେରୀ ମେଣ୍ଟାଲ ଆବିଲିଟିଜ୍ ବୋଲି ବି କୁହାଯାଏ। ଏସବୁ ଇଣ୍ଟେଲିଜେନ୍ସ ଉପରେ ଆସୁଛି ଥିଓରି। କିଏ ଦେଲେ? ଲୁଇସ୍ ଥର୍ଷ୍ଟନ୍। ଆଉ crystal and fluid intelligence theory କିଏ ଦେଇଥିଲେ? R.B. Cattell. ଏଇଟା ହେଲା ଲୁଇସ୍ ଥର୍ଷ୍ଟନ୍, ଇଏ ହେଲେ R.B. Cattell. ଆଉ ଥରେ ସ୍କ୍ରିନସଟ୍ ମାରି ନିଅନ୍ତୁ। ୟା ପରେ ପରବର୍ତ୍ତୀ ସ୍ଲାଇଡ଼୍କି ଯିବା। ହେଲା, ଯିବା। ଆଉ ବେଶୀ କିଛି ନାହିଁ, ଅଳ୍ପ ଜିନିଷ ଅଛି। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ? ଗାର୍ଡନର। ୟା ଉପରେ ଆମେ ଗୋଟେ ଭିଡ଼ିଓ ଆଲୋଚନା କରିସାରିଛନ୍ତି। ସେ ଯେଉଁ ସାତଟା ବୌଦ୍ଧିକ ସାମର୍ଥ୍ୟ କଥା କହିଥିଲେ, କିଏ ଆଠଟା କହନ୍ତି, କିନ୍ତୁ ମୌଳିକ ତ ସାତଟା ଥିଲା।
ଯଦି ଆପଣ ଦେଖିନାହାନ୍ତି, ଦେଖିଦେବେ ଟିକେ। Structure of intellect, SOI theory, ଯାହାକୁ 3D theory ବୋଲି ବି କୁହାଯାଏ, କିଏ ଦେଇଥିଲେ? ଜୟପଲ ଗିଲଫୋର୍ଡ। କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ ଥିଓରି କିଏ ଦେଇଥିଲେ? ରବର୍ଟ ଗାଗ୍ନେ। ରବର୍ଟ ଗାଗ୍ନେ ଏଠି କ'ଣ ଦେଇଥିଲେ? ଏଠି ଦେଖନ୍ତୁ, ଏଠି ରବର୍ଟ ଗାଗ୍ନେ ଦେଇଥିଲେ ନା ହାଇରାର୍ଚି ଲର୍ଣ୍ଣିଂ ଥିଓରି। ରବର୍ଟ ଗାଗ୍ନେ ଏଠି ଦୁଇଟା ଜିନିଷ ଦେଲେ, ଆଉ ଗୋଟେ ଏଠି କ'ଣ ଦେଲେ? ରବର୍ଟ ଗାଗ୍ନେ ଦେଲେ ଏଠି କଣ୍ଡିସନ୍ ଲର୍ଣ୍ଣିଂ ଥିଓରି। ବୁଝିଗଲା? Maturation theory Gesell, fractional reinforcement theory N E Miller ଆଉ ଜେ ଡୋଲାର୍ଡ। ଆଶା କରୁଛି ପରୀକ୍ଷାରେ ଯେତିକି ଜିନିଷ ବି ଥିଓରି ଆସିପାରିବ, ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛୁ। ୟା ବାହାରୁ ଯଦି ଆଉ କିଛି ଥିଓରି ଆପଣଙ୍କୁ ଲାଗୁଛି କି ପରୀକ୍ଷାରେ ଆସିଛି କି ଆପଣ ପାଇପାରୁନାହାନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆମେ ପରବର୍ତ୍ତୀ ଭିଡ଼ିଓରେ ତା ବିଷୟରେ ଆଲୋଚନା କରିବୁ। ୟା ଭିତରେ ବହୁତ ଥିଓରି ଅଛି ଯାହାକି ଆମକୁ ଆଲୋଚନା କରିବାକୁ ପଡ଼ିବ। ପ୍ରଥମ କଥା ହେଲା cognitive development theory, socio cultural theory, ଆଉ classical condition theory, operant conditioning theory, trial and error theory ତ ଆମର ସରିଯାଇଛି ଏଲ୍ ଥର୍ଣ୍ଡାଇକଙ୍କର। ଏଇ ଯେଉଁ ଜିନିଷ ଅଛି, ଏଇସବୁ ଜିନିଷ ଉପରେ, ଥିଓରି ଉପରେ ଆଲୋଚନା କରିବାକୁ ପଡ଼ିବ ବିଶେଷ ଭାବରେ, କିନ୍ତୁ ବାକି ସବୁକୁ ବି ମନେ ରଖିବାକୁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ପୁଣି ସେଇ କଥାଟି କହିମି, ନିଜେ ଟିକେ ପାଠ ପଢ଼ିବେ, ପରୀକ୍ଷାରେ ଯେପରି ଭଲ ହେବ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।